ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ଏଭଳି ଭଗବାନଙ୍କର ସଂସାର ସାଗରରେ, ସେ ମାୟା ସଂସାର ମଧ୍ୟରେ ତାରି ନାମଟିକୁ ଆମେ ସ୍ମରଣ କରିବା। ମାୟା ସଂସାରେ ଯାର ଲୀଳା, ମାୟା ସଂସାରେ ଯାର ଲୀଳା, ଜନମ ଭବ ଜଳେ ବେଳା। ମାୟା ସଂସାରେ ଯାର ଲୀଳା, ମାୟା ସଂସାରେ ଯାର ଲୀଳା। ସେ ମାୟା ସଂସାର ମଧ୍ୟରେ ଯାହାର ଲୀଳା ଖେଳି ବୁଲୁଛି, ସେ ଲୀଳାମୟ ଭଗବାନ ଚକାଡୋଳା ଜଗନ୍ନାଥଙ୍କ କର କମଳରେ ଆଜି ଭକ୍ତ ନିବେଦନ କରୁଛି। କଣ ନିବେଦନ କରୁଛି? ପ୍ରଭୁଙ୍କ ପାଦ ତଳରେ ଆମେ କଣ ଦେଇକି ନିବେଦନ କରିବା? ଭକ୍ତି କୁସୁମଟିଏ ଦବା। କଣ ଦବା? ସେ କୁସୁମ କଣ? ହୃଦୟ ପଦ୍ମ। ତେଣୁ ଭଗବାନଙ୍କର ତ ସବୁ ପଦ୍ମ, ମୁଖ ପଦ୍ମ, ଚକ୍ଷୁ ପଦ୍ମ, ନାସିକା ପଦ୍ମ, ଅଧର ପଦ୍ମ, ହସ୍ତ ପଦ୍ମ, ହୃଦୟ ପଦ୍ମ, ନାଭି ପଦ୍ମ, ପାଦ ବି ପଦ୍ମ। ତେଣୁ ସର୍ବାଙ୍ଗ ଯାହାର ପଦ୍ମରେ, ଅଷ୍ଟ ପଦ୍ମରେ ପରିବେଷ୍ଟିତ, ଆମେ କଣ ଦେବା ପ୍ରଭୁ? ଆମକୁ କେବଳ ସେଇ ଯିଏ ଭଗବାନ ଶରୀରଧାରୀ, ଠିକ ସେଇ ପ୍ରକାର ସେ ଚିନ୍ତା କରି ଗୋଟିଏ ଶରୀରଧାରୀ ତିଆରି କରିଛନ୍ତି ଯୋଉ ମାନବ। ଯାହା ଭଗବାନ ପାଖରେ ଅଛି ତାହା ମାନବ ପାଖରେ ଅଛି। ସେଇ ଅଷ୍ଟପଦ୍ମ ଭଗବାନ ପାଖରେ ଅଛି, ମାନବ ପାଖରେ ଅଷ୍ଟପଦ୍ମ ମଧ୍ୟ ଅଛି। ତେଣୁ ତଥାପି ଆମେ ପ୍ରଭୁଙ୍କର ଦାସ ସ୍ୱରୂପ, ଭକ୍ତ ସ୍ୱରୂପ ଆମେ ଗୋଟିଏ କର କମଳରେ ହୃଦୟ ପଦ୍ମଟିକୁ ତାଙ୍କରି କର କମଳରେ ଅର୍ପଣ କରି ଆମେ କାର୍ଯ୍ୟକୁ ଆଗେଇବା। କରାରବିନ୍ଦେନ ପଦାରବିନ୍ଦं, କରାରବିନ୍ଦେନ ପଦାରବିନ୍ଦं, ମୁଖାରବିନ୍ଦେ ନିବେଶୟନ୍ତଂ, ମୁଖାରବିନ୍ଦେ ନିବେଶୟନ୍ତଂ, କରାରବିନ୍ଦେନ ପଦାରବିନ୍ଦं, ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ, ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ, ବାलं ମୁକୁନ୍ଦं ମନସା ସ୍ମରାମି, ବାलं ମୁକୁନ୍ଦं ମନସା ସ୍ମରାମି, ବାलं ମୁକୁନ୍ଦं ମନସା ସ୍ମରାମି। ମାର୍କଣ୍ଡେୟ ମହାମୁନି ମହାସାଗରରେ ଭାସି ଯାଉଥିଲେ, ମହାସପ୍ତରେ ଭାସି ଯାଉଥିଲେ। ଯେତେବେଳେ ଦ୍ୱାରିକା ଅର୍ଣ୍ଣବ ହେଇଗଲା, ପ୍ରଳୟ ହେଇଗଲା, ସେତେବେଳେ ମାର୍କଣ୍ଡେୟ ମୁନି ତପସ୍ୟା କରୁଥିଲେ, ଭାସି ଆସିଲେ। ପ୍ରଭୁଙ୍କର ଅଶେଷ କୃପା ହେଲା। କହିଲା, ହା, ମୋର ଅତି ପ୍ରିୟ ଭକ୍ତଟି ଭାସି ଯାଉଛି। ସେଠୁ କଳ୍ପବୃକ୍ଷକୁ ନିର୍ଦ୍ଦେଶ ଦେଲେ। କଳ୍ପବୃକ୍ଷ ଆସିକି ଭାସି ଭାସି ମାର୍କଣ୍ଡେୟ ମୁନିକୁ ଆଶ୍ରୟ ଦେଇଦେଲେ। ସେ ଡାଳ ମଧ୍ୟରେ ମାର୍କଣ୍ଡେୟ ମୁନି ଆଶ୍ରୟ ନେଇଛନ୍ତି, କିନ୍ତୁ ଭଗବାନ ଦେଖାଇଛନ୍ତି ଯେ କଣ? ବାଲମ ମୁକୁନ୍ଦଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନମ। ବଟ ପତ୍ର ଦେହରେ ସେଇ ମାର୍କଣ୍ଡେୟ ମହାମୁନିକୁ ଛୋଟିଆ କୃଷ୍ଣଟିଏ ହେଇକିରି, ନନ୍ଦଲାଲା କନ୍ୟା ହେଇ ପାଦଟିକୁ, ଗୋଟିଏ ବାମ ପାଦକୁ ପାଟି ଭିତରେ ପୂରେଇ ଶୟନ କରି ହସୁଛନ୍ତି। ମାର୍କଣ୍ଡେୟ ଦେଖିଲେ, ଆହା ପ୍ରଭୁ, ମୁଁ ସିନା ଭାସି ଆସିଲି, ମତେ ସିନା ଡାଳଟିଏ ଦେଲେ, ଆପଣ କଣ ଭାସି ଆସିଛନ୍ତି? ପ୍ରଭୁ ଏଠୁ ହସି ଦେଇକି କହୁଛନ୍ତି, ନାଇଁ, ତୁମକୁ ମୁଁ ଦେଖିବା ପାଇଁ, ରଖିବା ପାଇଁ ଆସିଛି। ତେଣୁ ସେ ସେଇ କରାର ବିନ୍ଦରେ, ପଦାର ବିନ୍ଦରେ ଆମେ ଆଶ୍ରିତ ନେଇ ଭଗବାନଙ୍କ ପାଖରେ ଗୋଟିଏ ଦୀପଟିଏ ଦେଇଦେବା, ଗୋଟିଏ ଧୂପଟିଏ ଦେଇଦେବା, ଗୋଟିଏ ନୈବେଦ୍ୟ କରିବା ଏବଂ ଭକ୍ତିପୂତ ବିନମ୍ରତା କରିବା, ତେବେ ସେଇ ଭଗବାନ ଆଜି ତୁମମାନଙ୍କୁ ନିଶ୍ଚିତ ଆପଣମାନଙ୍କୁ ସହାୟ ହେବେ। ତେଣୁ ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ମଙ୍ଗଳମୟ ତୁମରି କରୁଣା, ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରି ସକଳ କାମନା, ଜୀବନରେ ଭରି ସକଳ କାମନା, ମମତାର ଉଦରେ ପ୍ରଭୁ ପଦ ତଳେ ପ୍ରଭୁ ପଦ ତଳେ ପୂଜା ଫୁଲ ସଞ୍ଜ ସକାଳେ ପ୍ରଭୁ ପଦ ତଳେ। ହେ କାଳିଆ ସାଆନ୍ତେ, ତୁମେ ଚାଲିବାକୁ ପଥ ଦେଇଛ, ଗାଇବାକୁ କଣ୍ଠ ଦେଇଛ, ଗୀତ ଦେଇଛ, କହିଛ ମୋରି ଗୀତ ଗାଅ ପିଲେ। ତେଣୁ ଆମେ ତାରି ଗୀତ ଗାଇବା, ସେ କାଳିଆ ସାଆନ୍ତର ଗୀତ ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ପଥ। ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ପଥ। ଗାଏ ଆବାହନ ଶୁଣେ ପ୍ରଭୁ ପଦ ତଳେ, ପ୍ରଭୁ ପଦ ତଳେ। ହେ ଜଗନ୍ନାଥ, ତୁମର କରୁଣାରୁ ଆମକୁ ଯାହା ଦେଇଛ, ଆମେ କେବଳ ଭକ୍ତି ଟିଏ ଦଉଛୁ, ଭକ୍ତି ନୈବେଦ୍ୟ, ଭକ୍ତି କୁସୁମଟିଏ, ଭକ୍ତି ଚେତନା ମଧ୍ୟରେ ଆମେ ଦଉଛୁ କେବଳ ଭକ୍ତି କୁସୁମଟିଏ। ଏଇ ଗୋଟିଏ ଗ୍ରହଣ କରନ୍ତୁ। ଆଉ ଆମେ କଣ ବା ଦବୁ? ତୁମର ତ ସବୁ ଦୁନିଆରେ, ଆମର କଣ ଅଛି ପ୍ରଭୁ? ତେଣୁ ଆମେ କହିବା ଯେ ଭକ୍ତ କଣ ଦଉଛି? ଭକ୍ତ କିଛି ଚାହେଁ ନା, ଭକ୍ତ ସବୁବେଳେ ଚାହେଁ କେବଳ ଦର୍ଶନ। ଯୋଉ ଭକ୍ତ ଚାହେଁ ଦର୍ଶନ ପ୍ରଭୁଙ୍କୁ, ସେ ଜାଣୁଛି ଦର୍ଶନ କଲା ପରେ ତ ସବୁ ହେଇଗଲା, ଆମର ମୁକ୍ତି ହେଇଗଲା, ଆଉ କଣ ଦରକାର? ପ୍ରଭୁଙ୍କୁ ତ ସବୁ ଦେଇଛନ୍ତି, ଦାନା, କପଡ଼ା ଏବଂ ମକାନ, ଏ ଯୋଉ ତିନୋଟି ଜିନିଷ ଦେଲା ପରେ ଆଉ ତ କିଛି ମାଗିବାର ନାହିଁ ପ୍ରଭୁଙ୍କୁ। ହେ ଜଗନ୍ନାଥ, ଏ ସଂସାରରେ ତୁମେ ସବୁ ଦେଇଛ ମାନବକୁ, ତଥାପି ମାନବ କଣ କରୁଛି? କାହିଁକି ଏତେ ଧନ ପଛରେ ଗୋଡ଼େଇଛି, ଅଜ୍ଞ ଭାବରେ ମାତି ଚାଲିଛି, ଅନେକ ଅନ୍ୟାୟ ଅଧର୍ମ କରୁଛି। ତେଣୁ ଧନ କଣ ହବ? କିଏ କଣ ନେଲାଣି? କେହି ନେଇନାହାନ୍ତି ପ୍ରଭୁ। ଯାହା ଆସିଛେ ଯେତିକି ଖାଲିରେ ସେତିକି ଖାଲିରେ ଯିବା, କିଛି ନବା ନାହିଁ ସଂସାର ମଧ୍ୟରୁ। ଏ ସଂସାର ପଡ଼ିଥିବ, ଯିବ ଚାଲିଯିବ। ତେଣୁ ସାରା ଧନକୁ ଯଦି ଆମେ ଲୋଭ କରିକିରି ଆମେ ବସିବା, ପ୍ରଭୁଙ୍କୁ ଭୁଲିଯିବା, ତାହେଲେ ପ୍ରଭୁଙ୍କ ପାଖରେ ଋଣୀ ହେଇଯିବା। ଗଲେଣି ତ ସଙ୍ଗରୁ କେ କେତେ ଜନ, ଗଲେଣି କେ ସଙ୍ଗରୁ କେ କେତେ ଜନ, କେ ବାନ୍ଧି ନେଇ ଅଛି ଗଣ୍ଠିରେ ଧନରେ, କେ ବାନ୍ଧି ନେଇ ଅଛି ଗଣ୍ଠିରେ ଧନରେ। ଗୁରୁ ଗୋବିନ୍ଦ ନାମ ତୁମେ ନ ଗୁରୁ ଗୋବିନ୍ଦ ନାମ ତୁମେ ନ।
ତେଣୁ ପ୍ରଭୁ ସମସ୍ତ ତଥ୍ୟ ଦେଲା ପରେ ଯଦି ଆମେ ତାଙ୍କୁ ଛାଡ଼ିଯିବା, ଭୁଲିଯିବା, ତାହେଲେ ଆମର କିଛି ଗୌରବ ରହିବନି। ତେଣୁ ପ୍ରଭୁଙ୍କ କରକମଳରେ ଆମେ କେବଳ ମନ କୁସୁମ, ହୃଦୟ ଫୁଲଟିଏ ଦେଇ ତାଙ୍କୁ ଆମେ ତୋଷ କରିବା। କେଉଁ ଭକ୍ତମାନେ କ'ଣ ମାଗିଥିଲେ? ଗୀତାରେ କହୁଛନ୍ତି, ଚତୁର୍ବିଧା ଭଜନ୍ତେ ମା ଜନା ସୁକୃତ ଅର୍ଜୁନ, ଆର୍ତ ଜିଜ୍ଞାସୁ ଯଥାର୍ଥୀ ଜ୍ଞାନୀ ଚ ଭରତାଶ୍ରମ। ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ଜ୍ଞାନୀ ତ ସମସ୍ତେ, ନାରଦ, ବ୍ୟାସ, ବାଲ୍ମୀକି, ଅତ୍ରି କି ଆମର ବିଶ୍ୱାମିତ୍ର, ବଶିଷ୍ଠ, ଏସବୁ ଜ୍ଞାନୀ। ଆର୍ତ, ଜିଜ୍ଞାସୁ, ଯେ ଧ୍ରୁବ ପରି ଯେ ଭଗବାନଙ୍କୁ ଜାଣିବାକୁ ଚାହୁଁଛି, ସେ ହେଉଛି ଜିଜ୍ଞାସୁ। ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ। ଅର୍ଥାର୍ଥୀ ହେଉଛନ୍ତି ଅର୍ଥାର୍ଥୀ। ସୁଦାମା ଥିଲେ ଜଣେ ଅର୍ଥାର୍ଥୀ। ଏବଂ ବର୍ତ୍ତମାନ କଳି ଯୁଗରେ ଆମର ଜାଣିତ ଭକ୍ତିରେ ଗୀତା ପଣ୍ଡା, ସେ ବି ଜଣେ ଅର୍ଥାର୍ଥୀ ଥିଲେ। ଭଗବାନ ଦେଇଥିଲେ, ସେ ସୁଦାମ ମଧ୍ୟ ଦେଇଥିଲେ। ମାଗିନଥିଲେ କିଛି, ଉଦ୍ଦେଶ୍ୟ ରଖିଛନ୍ତି ଯିବି ମାଗିବି, କିନ୍ତୁ ଗଲାବେଳେ ଦେଖିଥିଲା ପରେ ସବୁ ଭୁଲିଗଲେ, ମାଗିଲେନି। ମାଗିବି କ'ଣ? ତେଣୁ ସୁଦାମା ହେଉଛନ୍ତି ଅର୍ଥାର୍ଥୀ, ଆର୍ତ। ତେଣୁ ଭଗବାନ କାହାକୁ ଆଗ ରକ୍ଷା କରିଥାନ୍ତି? ଆର୍ତବାଲା। ମୁଁ ବର୍ତ୍ତମାନ ଆମର ଗୋଟିଏ ଭକ୍ତି ସଙ୍ଗୀତ ପରିବେଷଣ କରିବାକୁ ସୁଭାଷ ଚନ୍ଦ୍ର ସାରଙ୍କୁ କହୁଛି।
ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ଧୂଳି ବି ଦେବତା ଏଠି, ବାଲି ବି ଦେବତା, ପଥର ବି ଦେବତା ଏଠି, ପଥର ଦେବତା। ଗଙ୍ଗା ପରି ପବିତ୍ର ଏ ନରେନ୍ଦ୍ର ଜଳ, ସବୁ ପାପ ଧୋଇଗଲା ଦଉ ଦଉ। ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି, ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି।
ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ କୋଟି ବଞ୍ଚିଲା। ନରସିଂହ ହୋଇ ପାଶକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା।